ତ ହେ ଫ୍ରେଣ୍ଡସ୍, welcome Rasasmita blog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome. ମୁଁ ରାତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 10:30ରେ। ତ ଆଜି କ'ଣ କ'ଣ ରହୁଛି ତ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ କ'ଣ ହେବ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କ'ଣ କ'ଣ ମଜାଦାର ରହୁଛି ଆଉ କେମିତି କେମିତି କ'ଣ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ କରୁଛନ୍ତି ସସ୍ମିତା, ଆଗ ତାଙ୍କୁ ଦେଖାଇଦେବା। ସାଉଣ୍ଡ ଅଲଗା ପ୍ରକାର ଆସୁଛି, ଚାଲ ଆମେ ଦେଖାଇଦେବା। ଓ ଘରୁ କ'ଣ କରି ପକେଇ ଦେଖ, ଏପଟେ ଶାଗ ଭଜା ଚାଲିଲାଣି ଏପଟେ ରହିଲା କି, ଆଉ ଗୋଟେ କ'ଣ ଛଣାଛଣି ହେଇଛି। କ'ଣ ଏଇଟା? ୱାଓ, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ୱାଓ, ବହୁତ ଗରମ, ବହୁତ ଟେଷ୍ଟି ହେଇଛି। ଯଦି ଆପଣ ଚାହୁଁଛନ୍ତି ୟାର ମାନେ ଏଇଟା କ'ଣଟା ଆଉ କେମିତି କ'ଣ ତିଆରି କରାଯିବ, ମୁଁ ଆପଣଙ୍କୁ ଜଣାଉଛି। ଇଏ ହେଉଛି କି ଶାଗଟା? ସଜନା ଶାଗ ଆଉ ବେସନ, ପିଆଜ, ଶୁଖିଲା ଲଙ୍କା ପଡ଼ିଛି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଆଉ ଆପଣ ଯଦି ଗୁଣ୍ଡ ୟୁଜ୍ କରନ୍ତି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ପକାଇଦେବେ। ପକାଇଦେଲା ପରେ ଆକୁ ଟିକେ ତେଲରେ ଛାଣିବେନି, ଆକୁ ଭାଜିଲା ଭଳିଆ ଯେମିତି ବଡ଼ା ଛାଙ୍କନ୍ତି, ସେମିତି ମାନେ ଇଏ ଭାଜନ୍ତି। ତେଲ ଟିକେ ହାଫ୍ ପକାଇ ଦେଇକି ତାପରେ ଏରକ ଥାପିଦେବେ। ତ ଆପଣ କହିବେ ଯଦି କମେଣ୍ଟରେ କହିବେ ଏଇଟା କେମିତି କ'ଣ ତିଆରି ହେଉଛି, ତା ପାଇଁ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ନେଇକି ଆସିବି। ବହୁତ ଟେଷ୍ଟି ହେଇଛି, ତ ଘରେ ଟ୍ରାଏ କରନ୍ତୁ। ଖାସ୍ କରି ଏଇଟା ପଖାଳ ଖାଇବା ପାଇଁ ବହୁତ ମଜା ଲାଗିବ। ଶାଗ ତ ନିହାତି ମିଳୁଥିବ ଘରେ। ଏବେ ତ ଆମ ବାଟରେ ଯେଉଁ ଶାଗ ହେଇଛି, ଶାଗରେ ଏଇଟା ତିଆରି ହେଇଗଲା ଆଜି। ଟିକେ ଦେଖିକରି କରୁଥିବେ। ବାহ, ଟେଷ୍ଟ ପୁରା ଅଲଗା ଲେଭେଲର। ନିହାତି କରିକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମଜା ବି ଲାଗିଯିବ। ଖାଇଲା ପରେ ଆମକୁ କମେଣ୍ଟ କରନ୍ତୁ କେତେଦିନ ଆମ ଭିଡ଼ିଓ ଦେଖିକି ଟ୍ରାଏ କରୁଛନ୍ତି। ମୋ କାମ ବି କରିବି ପୁଣି। ଶାଗ ବର୍ତ୍ତମାନ ମଉଳିଗଲା, କଡ଼ରା କଡ଼ାରେ ଥିଲା, ଅଧା ହେଇଗଲା। କେମିତି କ'ଣ ତିଆରି କଲୁ ଟିକେ କହିଦେଲୁ ବଡ଼ା।
ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ ମସଲା ଆଉ ସବୁ ପକେଇ ଦେଇ, ଗୋଳେଇ ଦେଇ, ତାପରେ ଲୁଣ ଟିକେ ପକେଇ ଦେଇ, ଗୋଳେଇ ଦେଇ, ତାପରେ ସଜନା ଶାଗଟା ପକେଇଦେଲି। ତାପରେ ଗୋଳେଇ ଦେଇ ତେଲ ପକେଇ କଢ଼ାରେ ଛାଣିଦେବା।
ଆଚ୍ଛା, ତ ଯାହା ବି ହଉ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ଆଉ ସେ ଖାଇନାହାନ୍ତି, ଆଉ ଥିଲା ତାର ଫୁଲ ବଡ଼ା ବି ହେଇଯାଇଛି। ତ ଫୁଲ ବଡ଼ା ପଖାଳ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କେମିତି ହେଇଛି ଫୁଲ ବଡ଼ା ଆଉ ଟେଷ୍ଟ କର ହେଇଛି। ତାପଟେ ବାପା ମାଆ ଫଟୋ ରହିଗଲା, ଦେଖିଦିଅନ୍ତୁ। ଟାଇମ୍ କହୁଥିଲି 10:30, କହୁଥିଲି 11:20 ହେଇଯାଉଥିଲାଣି। ତ ସଫା କରିଦେବା। ସଫା କରିଦେଲା ପରେ ଦେଖାଉଛି କ'ଣ କ'ଣ ହେଉଛି। ଆଖି ସଫା କରିଦେବା।
ବର୍ତ୍ତମାନ ପଖାଳ ଖାଇବା ରେଡ଼ି ହେଇଗଲେ। ତ ପଖାଳ କ'ଣ କ'ଣ ହେଉଛି ଦେଖାଉଛି। ସେଠି ପଖାଳ ରେଡ଼ି, ତ ତା ସାଙ୍ଗକୁ ହେଇଛି ଦେଖନ୍ତୁ, ଏଇଟା କ'ଣ ବାଇଗଣ ଫୁଲ ବୋଧେ ନା ବୋଇତାଳୁ ଫୁଲ? ଆରେ ବାଇଗଣ ଫୁଲ, ଏଇଟା ହେଲା ବୋଇତାଳୁ ଫୁଲ, ଅଧା କି ଖାଇ ନେଇଛି ନା କ'ଣ। ଏଇଟା ହେଲା ସେ ବଡ଼ା ଆପଣଙ୍କୁ ଦେଖେଇଥିଲି ଫାଷ୍ଟ।
ଭାଙ୍ଗି ଦେଇଛି।
ଏ ଶାଗ ଭଜା, ତା ଶୁଖିଲା ଲଙ୍କା, ପଖାଳ। ଚାଲ ତ ଖାଇବା ଷ୍ଟାର୍ଟ କଲେ। ଖାଇଦା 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 ଖାଇଦା।
क्या बात है सर, क्या बात है सर, क्या बात, ये बात है।
ତ ବର୍ତ୍ତମାନ ବର୍ଷା ପକେଇ ଦେଇଛି, ଚାଲନ୍ତୁ ଦେଖିଦେବା। ସସ୍ମିତା ବର୍ତ୍ତମାନ ଯାଇଥିଲେ ବାଡ଼ି ଭିତରକୁ, ଆଉ ସେ ଜଙ୍ଗଲ ହିଁ ଡର ମାଡ଼ୁଛି ଏତେ। ଏ बबुआ किस जायगा में निकल गया रे? କାଡ଼ା ଗଲା ଟା ଟା ଟା। ଏଇଠି ଦେଖନ୍ତୁ ସସ୍ମିତା ଏଠି କ'ଣ କରୁଛନ୍ତି। ଆଇ ଆରପଟ ଅଛି ସେଇଠି ବା ଇଏ ଅଛି ଯୋଉ ଚିପ୍ସ ଛାଟୁନି, ତା ଖପରି ଉପରେ ଫଟୋ ପକା। ଆଉ ତ ସୋମବାରଟା ଆଉ ମାନେ ହେଇଥାନ୍ତା ଝୋଳ। ଦେଖ ଦେଖ ଆସରେ ପଳେଆ। ଏ କ'ଣ ସବୁ ସଜ କରୁଛନ୍ତି ନା କ'ଣ ତାର ଉଦା ହେଇକି। ଏଇଠି ଦେଖନ୍ତୁ ଉଦା ହେଇ କାମ କରୁଛନ୍ତି କିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସି କାମ କରୁଛନ୍ତି ଉଦା ହେଇକି। ଆମ ଗେଲେ ତାର ଯାଇଛି ସେଠିକି ଦେଖନ୍ତୁ। ଏଇଠି ସେ ତାର ଏଠି ଜାଳ ରୁଣ୍ଡଉଛି। ତ କେତେ ସରିଲା ଜାଳ, ସେ ଯାଇଥିଲା ରୁଣ୍ଡେଇବା ପାଇଁ। ଏଠି ଗୋଟେ କୁକୁଡ଼ା ଅଛି, ମାନେ ଗଞ୍ଜାଟେ ଖୁମ୍ପୁଛି, ମାନେ ଅଲଗା ରେଟ୍ର। କିଏ ଡାକୁଥିଲ ବୁଢ଼ୀ କ'ଣ କହୁଛୁ? ତାକୁ ଏଗୁଡ଼ା ସେ ଖାଇଯାଉ। ଧର ଗୋଟେ ବାଡ଼ି ଧର, ତା ପିଟିବୁ। ଏଠି ଦେଖନ୍ତୁ କ'ଣ ତାକୁ ଗୁଡ଼ଉଛି କେର। ଗୋଟେ ବାଡ଼ି ଧ, ଗୋଟେ ବାଡ଼ି ଧ। ଏଠି ଏଠି ଗଞ୍ଜା ଦିଟା ଅଛନ୍ତି ଦେଖିପାରୁଥିବେ ସେଇଠି। ତ ସେଇ ଗଲେ ଦେଖନ୍ତୁ, ସେଇ ବାଟ ଦେଇ ଗଲେ ପଳେଇ ଆସିବେ ଘରକୁ। ତ ତାଙ୍କୁ ଗଞ୍ଜା ଗୋଡ଼ଉଥିଲା। ଦେଖନ୍ତୁ ଆମ ଘରଟା କେତେ ପାଣି ହେଇଛି। ତ ବର୍ଷା ଟିକେ ଟିକେ ପକଉଛି, ମୁଁ ଉଦା ହେଇକି ବ୍ଲଗ୍ ଷ୍ଟାର୍ଟ ମାନେ ଭିଡ଼ିଓ କରୁଛି। ତ ବାଡ଼ିଟା ପୁରା ଜଙ୍ଗଲ ଟାଇପ୍ର ହେଇଗଲାଣି ପୁରା। ତ କେତେ ପରିଷ୍କାର ଥିଲା, ପୁଣି ଜଙ୍ଗଲ ହେଇଗଲାଣି। ଏଇ ଯେଉଁ ସିଚୁଏସନ୍ ଚାଲିଛି ତାକୁ ସଫା କଲା ବେଳକୁ ବହୁତ ମାନେ ଟେନସନ୍ ଲାଗୁଛି, ଡର ବି ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା ବର୍ଷା ଜୋର ପକଉଛି ଆଉ ତ ଉଦା ହେଇଯିବା। ଆଉ ଚାଲନ୍ତୁ ଘରକୁ ଗଲା ପରେ ଆପଣଙ୍କୁ କହୁଛି କିଛିଟା ଏଣ୍ଟରଟେନମେଣ୍ଟ କଥା। ତ ଆଉ ମାନେ ଦେଖନ୍ତୁ କେର ଯିବା ଆସିବା ଟେନସନ୍ ଜାଗାରେ।